ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଦର୍ଶକ ବନ୍ଧୁ, ଆମକୁ ଆମ ହକ୍ ପାଇଁ ଲଢ଼େଇ କରିବା ପାଇଁ ହେଉ କି କାହା ମିଛ ଆରୋପର ସାମ୍ନା କରିବାକୁ ହେଉ, ଆମକୁ ଅଦାଲତର ଦ୍ୱାରସ୍ଥ ହେବାକୁ ପଡ଼ିଥାଏ। କିନ୍ତୁ ଅଦାଲତରେ ଆମକୁ ଜିତିବା ପାଇଁ ଗୋଟିଏ ବ୍ୟକ୍ତିର ଆବଶ୍ୟକତା ପଡ଼ିଥାଏ, ଆଉ ସେ ହେଉଛି ଓକିଲ। ଏମିତି ତ ଦେଶରେ ଅନେକ ଓକିଲ ଅଛନ୍ତି, କିନ୍ତୁ ଓକିଲ ଏମିତି ହେବା ଦରକାର ଯିଏ ଆମକୁ ମୁକଦମାରେ ଜିତାଇ ପାରୁଥିବେ। ତେବେ ଯେତେ ଦମଦାର ଓକିଲ ହେବେ, ସେମାନଙ୍କର ଫିସ୍ ମଧ୍ୟ ସେତିକି ଅଧିକ ରହିଥାଏ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଧନୀ ଲୋକମାନେ ମୋକଦ୍ଦମା ଲଢ଼ିବା ପାଇଁ ବଡ଼ରୁ ବଡ଼ ଓକିଲଙ୍କୁ ବାଛିଥାନ୍ତି, ଓକିଲଙ୍କ ଫିସ୍ ଯେତେ ହେଇଥାଉ ନା କାହିଁକି। ଆସନ୍ତୁ ଜାଣିବା ଭାରତର 5 ଜଣ ସବୁଠାରୁ ମହଙ୍ଗା ଓକିଲଙ୍କ ବିଷୟରେ, ଯେଉଁମାନଙ୍କ ଫିସ୍ ଶୁଣି ଆପଣଙ୍କର ହୋସ୍ ଉଡ଼ିଯିବ। ଏହି ଓକିଲମାନେ ଗୋଟିଏ ଗୋଟିଏ ଶୁଣାଣି ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନେଇଥାନ୍ତି। ପ୍ରଥମରେ ଅଛନ୍ତି ରାମ ଜେଠମଲାନୀ। ଇଏ ଗୋଟିଏ ଥର ଶୁଣାଣି ପାଇଁ 25 ଲକ୍ଷ ଟଙ୍କା ନେଇଥାନ୍ତି। ରାମ ଜେଠମଲାନୀଙ୍କର ମୁଖ୍ୟ କେସ୍ ଥିଲା ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀମାନଙ୍କର ଓକିଲ ସେ ରହିଥିଲେ। ସେ ସ୍ମଗଲିଂ କେସ୍ରେ ଅଣ୍ଡରୱାର୍ଲ୍ଡ ଡନ୍ ହାଜି ମସ୍ତାନୀଙ୍କ ଓକିଲ ଥିଲେ। ହବାଲା କେସ୍ରେ ବିଜେପି ଲିଡର ଲାଲକୃଷ୍ଣ ଆଡଭାନୀଙ୍କର ମଧ୍ୟ ସେ ଓକିଲ ରହିଥିଲେ। 2G ସ୍କାମ୍ରେ ଜଡ଼ିତ ଥିବା କାନିମୋଝି ଓ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ମଧ୍ୟ ସେ ଓକିଲ ଥିଲେ। ଦ୍ୱିତୀୟରେ ଅଛନ୍ତି ଫଲି ନରିମନ। ସେ ପ୍ରତ୍ୟେକ ଶୁଣାଣି ପାଇଁ 8ରୁ 15 ଲକ୍ଷ ଟଙ୍କା ନେଇଥାନ୍ତି। ତାଙ୍କର ମୁଖ୍ୟ କେସ୍ ତାମିଲନାଡୁ ଓ କର୍ଣ୍ଣାଟକ ମଧ୍ୟରେ କାବେରୀ ନଦୀ ପାଇଁ ହୋଇଥିବା ବିବାଦର ସେ ଓକିଲ ରହିଥିଲେ। ତୃତୀୟରେ ଅଛନ୍ତି କେ କେ ବେଣୁଗୋପାଳ। ସେ ପ୍ରତିଟି ଶୁଣାଣି ପାଇଁ 5ରୁ 15 ଲକ୍ଷ ଟଙ୍କା ନେଇଥାନ୍ତି। ଆଧାର କାର୍ଡକୁ ଅନିବାର୍ଯ୍ୟ କରାଯାଇଥିବା କେସ୍ରେ ସେ ସୁପ୍ରିମକୋର୍ଟରେ ଓକିଲ ଥିଲେ। ସବରିମାଲା ଜେଣ୍ଡର ଭେଦଭାବ ମାମଲାରେ ମଧ୍ୟ ସେ ଓକିଲ ରହିଥିଲେ। ଲୋଧା କମିଟିର ନିୟମ ଲାଗୁ କରିବା ପାଇଁ ବିସିସିଆଇ ପକ୍ଷରୁ ସେ ଓକିଲାତି କରିଥିଲେ। ଚତୁର୍ଥରେ ଅଛନ୍ତି ଗୋପାଳ ସୁବ୍ରମଣ୍ୟମ। ସେ ପ୍ରତି କେସ୍ର ଶୁଣାଣି ପାଇଁ 5,50,000ରୁ 16,50,000 ଟଙ୍କା ନେଇଥାନ୍ତି। Graham Staines murder case, Jessica Lal murder case, ସଂସଦରେ ଆକ୍ରମଣ କେସ୍ ସୁବ୍ରମଣ୍ୟମଙ୍କର ମୁଖ୍ୟ କେସ୍ଗୁଡ଼ିକ ମଧ୍ୟରୁ ଅନ୍ୟତମ। ପଞ୍ଚମରେ ଅଛନ୍ତି ହରିଶ ସାଲଭେ। ତାଙ୍କର ପ୍ରତିଟି କେସ୍ ପାଇଁ ସେ 6 ଲକ୍ଷରୁ 15 ଲକ୍ଷ ଟଙ୍କା ନେଇଥାନ୍ତି। ସଲମାନ ଖାନ hit and run case, ଅନ୍ତର୍ଜାତୀୟ କୋର୍ଟ ଅଫ୍ ଜଷ୍ଟିସ୍ରେ କୁଳଭୂଷଣ ଯାଦବଙ୍କ କେସ୍ ଓ ଭୋଡାଫୋନ୍ କେସ୍, ଏହିଗୁଡ଼ିକ ହରିଶ ସାଲଭେଙ୍କର ମୁଖ୍ୟ କେସ୍ଗୁଡ଼ିକ ମଧ୍ୟରୁ ଅନ୍ୟତମ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।